ବେଆଇନ କରତକଳ ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ବନ ବିଭାଗ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ସୋରିଷ ଗ୍ରାମରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ବାଲେଶ୍ୱର ଏବଂ ଜଳେଶ୍ୱର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କରତକଳ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ହେବା ସମୟରେ ଶତାଧିକ ଗ୍ରାମବାସୀ ପହଞ୍ଚି ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ଗ୍ରାମାଞ୍ଚଳ ଲୋକମାନଙ୍କ ବିଭିନ୍ନ ଘରୋଇ ଉପକରଣ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ କାଠ ଦରକାର ପଡ଼ୁଥିବାରୁ ସେମାନେ ଏହି କରତକଳ ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି କରତକଳକୁ ସରକାରୀ ଲାଇସେନ୍ସ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବନ ବିଭାଗ ଅଧିକାରୀଙ୍କ ସହ ଗ୍ରାମବାସୀଙ୍କ ଯୁକ୍ତିତର୍କ ହୋଇଥିଲା। 10ରୁ ଉର୍ଦ୍ଧ୍ୱ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଘଟଣା ହେଇଛି ଆଜ୍ଞା, ଏଇଟା ହେଉଛି ଆମ ଘରୁଆ କାଠ ସବୁ ଏଠି କାଟୁଛେ। ଏଇଟା କିଛି କୌଣସି ଜଙ୍ଗଲ କାଠ ଆସୁନି କି କୌଣସି ବେଆଇନ କାଠ ଏଠି କିଛି ଆସୁନି। ଆମର ଏଇ ସେଣ୍ଟାରିଂ କାଠ କାଟା ହେଉଛି, ଯେଉଁଟାକି ଶିମିଳି କାଠ, ଏଇ ମାନେ କି ନିଦ୍ରାବତୀ କାଠ, ତାଳ କାଟିକି ଆମେ ଘର ବରଗା ପକାଉଛେ। ଏଇଟା କିଛି ବେଆଇନ କାଠ ନାହିଁ। ଆପଣ କ୍ୟାମେରା ବି ନିଜେ ଦେଖେଇ ଦିଅନ୍ତୁ ଯେ କି କି କାଠ ଏଠି ପଡ଼ିଛି। ଫରେଷ୍ଟର ବାଲା ଆସିଛନ୍ତି ଏଟାକୁ ସିଜ୍ କରିବା ପାଇଁ। ସବୁ ତ ସିଜ୍ କରୁଛନ୍ତି। ଫରେଷ୍ଟର ବାଲା ଆସିଛନ୍ତି ଏପାଇଁ ଆସିଛନ୍ତି ସିଜ୍ କରିବା ପାଇଁ। ଯେତେବେଳେ ଆମ ପାଖରେ ଏଠି ଜଙ୍ଗଲଟା ଅଛି, ଯେତେବେଳେ ଆସିକି ଶହ ଶହ ହାତୀ ଯେତେବେଳେ ଆସୁଛି, ଆମ ଚାଷ ଧାନ ଯେତେବେଳେ ନଷ୍ଟ କରୁଛି, ସେତେବେଳେ କୌଣସି ଫରେଷ୍ଟର ବାଲା ଆସୁନାହାନ୍ତି। ଏତେବେଳେ ଆସୁଛନ୍ତି କ'ଣ ପଇସା ଖାଇବା ପାଇଁ ନା କ'ଣ ପାଇଁ ଏଠି ଆସିଛନ୍ତି? ଆଜି ଆସିଛନ୍ତି ଯେ ମିଲ୍ ରେଡ୍ କରିବା, ଆମର ଏଠି ମିଲ୍ ରହିଲାକୁ ଆପଣ ଫରେଷ୍ଟର ବାଲାଙ୍କୁ ଅସୁବିଧା ହେଉଛି। ଆମ ଗାଁ ବାଲାଙ୍କୁ ଅସୁବିଧା, ସେ କୌଣସି କେହି ସରକାର ବୁଝିବ ନା ଫରେଷ୍ଟର ବାଲା କେହି ବୁଝିବେ? ସେସବୁ କଥା କେହି ବୁଝିବେନି। ଖାଲି ଆସୁଛନ୍ତି ଯେ ଆମେ ଏଇ ମିଲ୍ଟା ରହିଲାକୁ ଆମେ ସମସ୍ତେ ଉପକୃତ ହେଉଛେ। ଯଦି ଆମ ଗାଁରେ କିଏ ମରି ବି ଯାଉଛି, ଆମେ ୟାଙ୍କରି ପାଖରୁ ନେଇକି ଜାଳେଣୀ କାଠ ଯେଉଁ ବାହାରୁଛି, ତାର ନେଇକି ଆମେ ତାକୁ ମଣିଷ ପୋଡ଼ୁଛୁ।
ଠିକ ଯେ, ଯେହେତୁ ଗୋଟେ ସମିଲ ବସାଇବାକୁ ଗଲେ ପରମିସନ ଦରକାର, ଯେହେତୁ ଏଇଟା ବେଆଇନ କାମ।
ଆଜ୍ଞା।
ପରମିସନ ଦରକାର, କାରଣ ଜଙ୍ଗଲ କାଠ ଚୋରି ହେଉଛି, ସବୁ ମଧ୍ୟ ବ୍ୟବସାୟ ହେଉଛି, ତେଣୁ ସେଟାକୁ ସେମାନେ ବିରୋଧ କରୁଛନ୍ତି।
ଆଜ୍ଞା, ପାରମିସନ୍ ପାଇଁ ବି ସେ ତ ଆପ୍ଲାଏ କରିଛନ୍ତି, କିନ୍ତୁ ପାରମିସନ୍ ଗଭର୍ଣ୍ଣମେଣ୍ଟ ଦେଉନାହିଁ। ତ ତେଣୁକରି ଆମେ ଚଳିବା କେମିତି? ଆଜି ଇନ୍ଦିରାବାସ ଘରଟା ଆସୁଛି, ବାଲି ଗୋଟେ ମିଳୁନି, ବାଲି ସମସ୍ତେ ଜବତ କରୁଛନ୍ତି। ଇନ୍ଦିରାବାସ ଘର ଦେଇଛନ୍ତି ଲକ୍ଷେ 35, 1,20,000 ଟଙ୍କା ଦେଇ ଦେଉଛନ୍ତି। ବାଲି ଗୋଟେ ଆମେ ଟ୍ରିପ୍ ଆଣିବା ପାଇଁ ହେଲେ 3,500 ଟଙ୍କା, 4,000 ଟଙ୍କା ପଡ଼ୁଛି। ଗୋଟେ କବାଟ ଯଦି ବନ୍ଧ, ଆମେ ଯଦି ବାଲେଶ୍ୱର ଯାଇ ଗୋଟେ କାଠ କାଟିକି ଆଣିବୁ, ସେ କାଠଟା କେତେ ଟଙ୍କା ପଡ଼ିବ? ସେ କାଠ ପଡ଼ିବ ଯେତିକି ଟଙ୍କା ପଡ଼ିବ, କାଠ ବାଲି ସେତିକି ପଡ଼ୁଛି, ଆଉ ଇଟା ସିମେଣ୍ଟ ପାଇଁ ପଇସା କୁଳଉନାହିଁ।
ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି ଏ ସମିଲ ଏଇଠି ରହିବ, ଏ ସମିଲ ଏଇଠି ରହିବ, ଗଭର୍ଣ୍ଣମେଣ୍ଟ ତାକୁ ଲାଇସେନ୍ସ ହିଁ ଦେବ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।